ଆଲୋକର ପର୍ବ ଦୀପାବଳି, ଘରେ ଘରେ ଦୀପ ଲାଗିବ, ବାଣ ଫୁଟିବ। ହେଲେ ବିଗତ 5 ବର୍ଷ ହେଲା ବ୍ରହ୍ମପୁରରେ ବାଣ ବିକ୍ରି ପାଇଁ ଅନୁମତି ନାହିଁ। ଚୋରା ଛୁପାରେ ବିକ୍ରି ହେଉଛି ବାଣ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ପ୍ରକାଶ, ଜାଣିବାକୁ ଚାହିଁବୁ ବ୍ରହ୍ମପୁରରେ ବାଣର ବଜାର କେମିତି ରହିଛି ଏବଂ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥିବ ବାଣ ଫୁଟାଇବା ପାଇଁ, କିନ୍ତୁ କଥା ହେଉଛି ଯେଉଁ ନିୟମ ରହିଛି ସରକାରଙ୍କର, ସେ ନିୟମକୁ ଅନୁପାଳନ କରି କେମିତି ବାଣ ବିକ୍ରି ହେଉଛି ବା ଲୋକେ ବାଣ କିଣୁଛନ୍ତି?
ନିଶ୍ଚିତ ଦେଖନ୍ତୁ ପ୍ରିୟଞ୍ଜନ, କହିପାରେ ଆଲୋକର ପର୍ବ ଦୀପାବଳି ଆସୁଛି। ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଗଲାଣି ଯେ 31 ତାରିଖ ପାଳନ ହେବ ନା 1 ତାରିଖରେ ପାଳନ ହେବ। ତା ପୂର୍ବରୁ ଆମେ କହି ରଖେ, ଯେମିତିକି ରଙ୍ଗର ପର୍ବ ହୋଲିକୁ ସମସ୍ତେ ଅପେକ୍ଷା ରହିଥାଏ, ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ସମସ୍ତେ ଅପେକ୍ଷା ରହିଥାଏ। ତ କଥା ହେଲା, ଆମେ ବାଣ ଫୁଟେଇବା, ଆମେ ଦୀପ ଲଗେଇବା, ଆମେ ଖୁସି ସାଉଁଟିବା, ଅନ୍ୟ ପାଇଁ ମଧ୍ୟ ଖୁସି ଆଣିଦେବା। ଅର୍ଥାତ ଯେତେବେଳେ କି ଆମେ ବାଣ ଫୁଟେଇବା, ଆମେ ସତର୍କତାର ସହିତ ସବୁକିଛି କରିବା, ଯାହାଫଳରେ କି ନିଜେ ନିଜକୁ ସୁରକ୍ଷିତ ରଖିପାରିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା। ତ ଏସବୁ ଭିତରେ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ବାଣ ବିକ୍ରି ହେଉଛି। ଯଦି ଆମେ ନିୟମ କଥା ଦେଖିବା, ତାହେଲେ ଏଠି କାହାକୁ ଲାଇସେନ୍ସ ମିଳିନାହିଁ। କେବଳ ଡେଙ୍ଗାପଦର ଠାରେ ଲାଇସେନ୍ସ ପ୍ରାପ୍ତ ବିକ୍ରେତାମାନେ ସେଠି ବାଣ ବିକ୍ରି କରୁଛନ୍ତି। ତ ଏଠି ଆମେ ଦେଖୁଛେ, ତଥାପି ଲୋକଙ୍କ ମନରେ ଯୋଉ ଗୋଟେ ଖୁସି ରହିଛି ଯେ ବାଣ ଫୁଟେଇବେ, ଦୀପ ଲଗେଇବେ। କଣ ଆଜ୍ଞା, କେମିତି ପାଳନ କରିବେ ଦୀପାବଳି ଏଇଥର?
ଦୀପାବଳିରେ ଆମେ ଆମର ଓଡ଼ିଆ ପର୍ବ ହିସାବରେ ଆମେ ନର୍ମାଲି ଫାଷ୍ଟ ଦୀପ ଲଗାଉଛୁ। ଆଜିକାଲିକା ହିସାବରେ ସମସ୍ତେ ଲିଚୁମାଳ ଲଗାଉଛନ୍ତି, ବାଣ ବି ଫୁଟେଇବା କିଛି ସୁରକ୍ଷା ଅବଲମ୍ବନ କରିକି ବାଣ।
ସୁରକ୍ଷା ଅବଲମ୍ବନ କରିବେ? ଆପଣ?
ଆମେ ବି ସେଇ, ତାଙ୍କ ହଜବେଣ୍ଡ ମୁଁ, ତେଣୁ ଆମେ ବି ବାଣ ଫୁଟେଇବୁ, ସୁରକ୍ଷା ଅବଲମ୍ବନ
ଫୁଟେଇବେ, ସୁରକ୍ଷା ଅବଲମ୍ବନ କରିବେ। ଆଉ ସହିତ ଆମ ସହିତ ଜଣେ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି, ସାଂସ୍କୃତିକ ଅବଶ୍ୟ, ତାଙ୍କ ମୁହଁରୁ ଶୁଣିବା। ସାର୍, ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଛି 31 ନା 1, ସଂକ୍ଷେପରେ ଟିକେ କହିଦିଅନ୍ତୁ।
ପ୍ରକୃତରେ ଆମେ ନଭେମ୍ବର 1 ତାରିଖ ଶୁକ୍ରବାର ହିଁ ଦିନ ହିଁ ଦୀପାବଳି ପାଳନ କରିବା, କାହିଁକି ନା ସେଦିନ ସକାଳୁ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟରେ ଅମାବାସ୍ୟା ରହୁଛି ଏବଂ ଆମର ଯେଉଁ ସାନ୍ଧ୍ୟକାଳୀନ ପର୍ବ ହେଉଛି ଦୀପାବଳି, ଯାହାକୁ ପ୍ରଦୋଷରେ ପାଳନ କରାଯାଏ। ତେଣୁ ଦୀପାବଳିକୁ କୌଣସି ଆମେ ମନ ଭିତରେ ସନ୍ଦେହ ନ ରଖିକି ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ହିଁ ଆମେ ଦୀପାବଳି ପାଳନ କରିବା। ଏହା ସହିତ ଆମର ଯେଉଁ ପରମ୍ପରା ମୁତାବକ ପୟା ଶ୍ରାଦ୍ଧ ଅଛି ବା ଡାଙ୍ଗ ଦେଖା ପର୍ବ ଅଛି ବା ଆମେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ କାଉଁରିଆ କାଠି ଦେଖାଉ, ସେ ପର୍ବଟିକୁ ମଧ୍ୟ ଆମେ ସମସ୍ତେ ମିଳିମିଶି ସମସ୍ତେ ଏକତ୍ରିତ ହୋଇ ନଭେମ୍ବର 1 ତାରିଖ ଦିନ ହିଁ ପାଳନ କରିବା।
ପାଳନ କରିବା। ଅନ୍ୟପଟେ ଯେମିତି ସେଫ୍ଟି କଥା ଯଦି ଆମେ ଦେଖିବା, ତାହେଲେ ଏଠି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ମାତ୍ରାରେ ସଜାଗ ରହିଛନ୍ତି। ଆଉ ଏହା ସହିତ ଏମକେସିଜି ମେଡିକାଲ କଲେଜ ପରିସର କଥା ଯଦି ଆମେ କହିବା, ସିଟି ହସ୍ପିଟାଲ କଥା ଯଦି କହିବା, ସେଠି ମଧ୍ୟ ମେଡିକାଲ କର୍ତ୍ତୃପକ୍ଷମାନେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଗୋଟେ କରିଛନ୍ତି। ଯଦି କିଛି ଦୁର୍ଘଟଣା ଜନିତ କାହାର କ୍ଷୟକ୍ଷତି ଘଟେ, କାହାର କିଛି ଶରୀର ଅଂଶ କିଛି ଯଦି ପୋଡ଼ି ଜଳିଯାଏ, ତାହେଲେ ତାଙ୍କୁ କେମିତି ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇ ପାରିବ, ସେ ଦିଗରେ ମେଡିକାଲ କର୍ତ୍ତୃପକ୍ଷ ପୁରା ମାତ୍ରାରେ ସଜାଗ ଅଛନ୍ତି। ଏଣୁ ଆମେ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନୁରୋଧ କରିବୁ, କାରଣ ଆଲୋକର ପର୍ବ ଦୀପାବଳି, ସମସ୍ତେ ମନ ଭରି ବାଣ ଫୁଟେଇବେ, କିନ୍ତୁ ବାଣ ଫୁଟେଇବା ଭିତରେ ଖୁସି ଖୋଜୁ ଖୋଜୁ ଦୁଃଖ ଆକର୍ଷିତ କରି ନ ଆଣନ୍ତୁ, ଏହା ହିଁ ଆମର କାମନା ରହିବ। ଆଉ ଏହା ସହିତ ନିଜେ ସତର୍କ ରହିବା ସହିତ ଅନ୍ୟ
ସତର୍କ ଏବଂ ସଚେତନ ହୋଇକି ବାଣ ଫୁଟାଇବାର ଆବଶ୍ୟକତା ରହିଛି। ଏବଂ ଇଏ ବାଣ ବଜାର ଚିତ୍ର, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି, ଲୋକେ ବାଣ କିଣୁଛନ୍ତି ଏବଂ ବିଭାଗ ତରଫରୁ ମଧ୍ୟ ମୁଖ୍ୟ ଚିକିତ୍ସାଳୟ ହୋଇଗଲା ଏବଂ ତମାମ କଥା ଆମେ ଦେଖୁଛେ କିଭଳି ଭାବେ ଯଦି କିଛି ଅଘଟଣ ବା ଅପ୍ରୀତିକର ସ୍ଥିତି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି, ତାକୁ କେମିତି ମ୍ୟାନେଜ୍ କରାଯିବ, ସେ ନେଇ ମଧ୍ୟ ବିଭାଗ ଏକଦମ ପ୍ରସ୍ତୁତ ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।